ଆଜି ହେଉଛି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷ ପାଳନ କରାଯାଏ। ଯେଉଁ ତିଥିରେ ଯେଉଁ ପିତୃପୁରୁଷଙ୍କର ମୃତ୍ୟୁ ହୋଇଥାଏ, ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଏହି ଅପରପକ୍ଷରେ ପ୍ରତ୍ୟେକ ଗୃହସ୍ଥ ନିଜର ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ପିତୃପକ୍ଷରେ ବିଶେଷ କରି ପିତା ପିତାମହ, ପ୍ରପିତାମହ, ମାତା ପିତାମୟୀ ପ୍ରପିତାମୟୀ, ମାତାମହ ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇଁ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଥାନ୍ତି। ଏହି ପିତୃପକ୍ଷରେ ତୀର୍ଥ ପୁଷ୍କରିଣୀରେ ତର୍ପଣ କରିବା ସହ ଶ୍ରୀମନ୍ଦିର 22 ପାହାଚରେ ତିଳ ତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ ଉପରେ କଟକଣା ରହିଥିବା ବେଳେ ଉତ୍ତର ଦ୍ୱାରର ପୂର୍ବ ପାର୍ଶ୍ୱ ମେଘନାଦ ପାଚେରୀକୁ ଲାଗି ତର୍ପଣ ପାଇଁ ବ୍ୟବସ୍ଥା ରହିଛି।
ପିତୃପୁରୁଷଙ୍କୁ ଆବାହନର ଇଏ ହେଉଛି ଅନନ୍ୟ ପରମ୍ପରା। ଆପଣ ଦେଖୁଥିବେ କି ଆଜିଠାରୁ ଆଶ୍ୱିନ କୃଷ୍ଣ ପ୍ରତିପଦା ତିଥିଠାରୁ ପ୍ରାୟ 15 ଦିନ ଧରି ଏଇଭଳି ଭାବରେ ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କରେ ଏହି ପିତୃପୁରୁଷଙ୍କୁ ଆବାହନ କରି ତିଳତର୍ପଣ, ପିଣ୍ଡଦାନର ପରମ୍ପରା ରହିଛି। ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ବିଧି ମୁତାବକ ପ୍ରତିଟି ଘରର ଜ୍ୟେଷ୍ଠ ପୁତ୍ରମାନେ ମଉଳା କୂଳ ପାଇଁ ଏବଂ ବିଭିନ୍ନ କୂଳ ପାଇଁ ସେମାନେ ଏଠି ତିଳତର୍ପଣ କରିଥାନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ରାଶି, ଚାଉଳ ଏବଂ ପଣସ ପତ୍ର ଏବଂ ଫୁଲ, କୁଶ ଏହାକୁ ଦେଇକି ସେମାନେ ଏହି ତିଳତର୍ପଣ କରିଥାନ୍ତି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଆଜି ସଂକଳ୍ପ କରି ମଧ୍ୟ ଏ କାର୍ଯ୍ୟ କରାଯାଇଥାଏ। ତ ଦେଖିବା ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆଜି ଆପଣ ଯେଉଁ ତର୍ପଣ କରିଥାନ୍ତି, ଏଇ ଯେଉଁ ପିତୃପକ୍ଷଙ୍କୁ ଆବାହନ କରାଯାଇଥାଏ, ଏ ପରମ୍ପରା କିଭଳି ଆପଣ ପାଳନ କରିଥାନ୍ତି?
ଏହା ନିୟମ ନିଷ୍ଠା ରହିବ, କାହା ଘର ଗୋତ୍ରରେ ଖାଇବୁନୁ କି ପାଣି ପିଇବୁନୁ, ଯାହା ସବୁ ହେବ ଘରେ।
କାହା ପାଇଁ ତର୍ପଣ କରିଥାନ୍ତି ଆପଣ?
ଏ ବାପା ତାଙ୍କର ଜେଜେ ପୂର୍ବପୁରୁଷ ପାଇଁ ଏଇଟା କରାଯାଏ, ଆଉ ପିତୃପୁରୁଷ ପାଇଁ।
ଏ ଅପରପକ୍ଷ ଆକୁ କୁହାଯାଏ। ଏ ଅପରପକ୍ଷ 15 ଦିନ ପାଳନ କରାଯାଏ। ଆଉ ଏ ଅପରପକ୍ଷରେ ପିତୃ ପିତାମହ, ତା ପ୍ରତିପତି ପିତାମହ, ସାଙ୍ଗସାଥି ସମସ୍ତଙ୍କୁ ଦେଇପାରିବ, ଯେଉଁଟାକି ଏଇଟା ଗୋଟେ ଏଇ 15 ଦିନ ଭିତରେ ସମସ୍ତେ ପାଇବେ, ଯେଉଁଟାକି ଅନ୍ୟମାନଙ୍କ ଦିନରେ ଏଇଟା ହୁଏନି, ଯେଉଁଟାକି ଦିନି ଶ୍ରାଦ୍ଧରେ ଅନ୍ୟମାନଙ୍କର କରାଯାଏ, ଏଥିରେ ସମସ୍ତେ ପାଆନ୍ତି। ତେଣୁ ଏଇଟା ଗୋଟେ କଲେ ନିଜର ଆତ୍ମା ଶାନ୍ତି ପାଏ ଏବଂ ପରିବାର ସୁଖ ଶାନ୍ତିରେ ରହନ୍ତି ବୋଲି ଗୋଟେ ଧର୍ମ ବିଶ୍ୱାସ ଅଛି। ଆଉ
ଏଇ ପରମ୍ପରା କେମିତି ବଜାୟ ରହିଛି? ଆପଣଙ୍କ ବାପା ଯାହା କରୁଥିଲେ, ଏବେ ଆପଣ କରୁଛନ୍ତି?
ହଁ, ଆମ ବାପା ନନା କରୁଥିଲେ, ଆଉ ଆମେ ତାକୁ ଦେଖିକି ୟାକୁ କରୁଛୁ। ଏଇଟା ତ ଆମର ହିନ୍ଦୁ ଧର୍ମର ଏଇଟା ଗୋଟେ ପରମ୍ପରା।
ଆଜ୍ଞା, ଏଇଟା ମହାଳୟା ମଉଳା କୂଳକୁ କୁହାଯାଏ ମହାଳୟା ଶ୍ରାଦ୍ଧ। ସେଥିପାଇଁକା ଏଇଟା ମାମୁଁ ଘରକୁ ଦିଆଯାଏ, କେବେ ତ ଦେଇପାରିନଥାଏ। ଏ ମହାଳୟା ସମୟରେ ପିତୃପୁରୁଷଙ୍କୁ ଦିଆଯାଏ। ପିତୃ ପିତାମହ ପ୍ରପିତାମହ, ମାତା ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତାମହ, ସବୁ ପିତୃଲୋକାନ ମାତୃଲୋକାନ ଏସବୁ ତୁଭ୍ୟମସ୍ତୁ। ଏ ଅନୁସାରେ ଆମର ମଉଳା କୂଳକୁ ଶ୍ରାଦ୍ଧ ତର୍ପଣ, ତିଳୋଦକ ତର୍ପଣ କରାଯାଏ ଆଜ୍ଞା।
ଯେବେ ଅମାବାସ୍ୟା ତିଥିରେ ଏହି ତର୍ପଣର ଶେଷ କରାଯିବ ଏବଂ ଯେଉଁମାନେ ଏହି ତର୍ପଣ ଦେଇନଥିବେ ସେମାନେ ମଧ୍ୟ ଦୀପାବଳି ଅମାବାସ୍ୟାରେ ମଧ୍ୟ ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ କାଉଁରିଆ କାଠି ଜାଳିପାରିବେ ଏବଂ ତାଙ୍କୁ ମଧ୍ୟ ମନେ ପକାଇ ପାରିବେ। ଏବଂ ଏହି ବିଶ୍ୱାସ ରହିଛି କି ଯେଉଁ ପିତୃପୁରୁଷମାନେ ରହିଥାନ୍ତି ସେମାନେ ଶୁଭ ଦୃଷ୍ଟିରେ ତାଙ୍କ ପରିବାରକୁ ଆଶୀର୍ବାଦ ଦେଇଥାନ୍ତି ଏବଂ ସେହି ପରମ୍ପରାକୁ ନେଇକି ମଧ୍ୟ ଆଜି ବଞ୍ଚି ରହିଛି ପିତୃପକ୍ଷଙ୍କୁ ଆହ୍ୱାନର ଏ ନିଆରା ପରମ୍ପରା ତିଳ ତର୍ପଣ।